ହରି ଓମ୍। ଗୋଟିଏ ଲାଇନ୍ କରନ୍ତୁ, ଗୋଟେ ଲାଇନ୍ କରନ୍ତୁ, ଗୋଟେ।
ଯେଉଁ ବଜରଙ୍ଗୀ ଭାଇମାନେ, ସେମାନଙ୍କର ଆୟୋଜନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଜଣେ ଏକ ମାନେ ଆପଣଙ୍କର ସନାତନୀ ହିନ୍ଦୁ ସଂସ୍କୃତି ସନ୍ନ୍ୟାସୀ, ଯିଏକି ସ୍ୱର୍ଗର ଆନନ୍ଦକୁ ତୁଚ୍ଛ କରି ସଂସାରରେ ଆନନ୍ଦରେ ନିମଗ୍ନ ଥିଲେ। ଆପଣ ସଂସାର କଲେ ଯେ ସଂସାର ବିବାହିତ ହେଲେ ସଂସାର ହେବ ତା ନୁହେଁ, ସଂସାରର ଆନନ୍ଦକୁ ସେ ଭଲ ପାଉଥିଲେ ଏବଂ ସିଏ ଗୋଟିଏ ସନ୍ନ୍ୟାସୀ ଯିଏକି ସର୍ବବ୍ୟାପୀ, ଯିଏକି କହୁଥିଲେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ସୁଖ ରୁହନ୍ତୁ, ସମସ୍ତେ ସମୃଦ୍ଧି ହୁଅନ୍ତୁ, ସମସ୍ତଙ୍କ ଭିତରେ ଶାନ୍ତିର ବାର୍ତ୍ତା ଖେଳିଯାଉ। ଏବଂ ଦ୍ୱିତୀୟତଃ ସେ ଜଣେ ସାଧୁ ଯିଏକି ଆମର ସନାତନୀ ହିନ୍ଦୁ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରତିପାଦିତ କରିଥିଲେ। ଆପଣଙ୍କ ବିଷୟରେ, ତାଙ୍କ ବିଷୟରେ କହିଲେ ସରିବନି। ଆମେ ତାଙ୍କ ଫଟୋରେ ଏବଂ ତାଙ୍କ ଫଟୋ ଆଗରେ ଛିଡ଼ା ହେବାକୁ, ତାଙ୍କ ଫଟୋ ଆଗରେ ଛିଡ଼ା ହେବାକୁ ସେଇଭଳିଆ ଧୈର୍ଯ୍ୟ ଏବଂ ସେଇଭଳିଆ ଗୋଟେ ଆମକୁ ପ୍ରତିଷ୍ଠିତ ଏବଂ ସଂସ୍କାର ଏବଂ ଆମକୁ ମାନେ ସେଇଭଳିଆ ସୁସଂଗଠକ ହେବାକୁ ପଡ଼ିବ। ନହେଲେ ଆମେ ତାଙ୍କ ଫଟୋ ଆଗରେ ଛିଡ଼ା ହେଲେ ଆମେ ତାଙ୍କ ଫଟୋକୁ ସମ୍ମାନ କରିପାରିବା ଆମର କ୍ଷମତା ବି ନାହିଁ। ସେ ଏତେ ସେ ଗୋଟେ ଅନୁଷ୍ଠାନ, ସେ ଦିଗନ୍ତ ବିସ୍ତାରୀ ଅନନ୍ତ ଜଳରାଶି ପରି ସେ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ଅତୁଳନୀୟ। ତେଣୁକରି ମୁଁ ସମସ୍ତ ଭାଇମାନଙ୍କୁ, ଆମର ଯୁବା ସଂଗଠକ ବଜରଙ୍ଗୀ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ଆହ୍ୱାନ କରୁଛି, ସମସ୍ତେ ସମାଜରେ ତଳପାହାଚରେ ବସିଥିବା ଲୋକଙ୍କଠାରୁ ଆରମ୍ଭ କରି ସେ ଶୀର୍ଷରେ ଥିବା ଲୋକମାନଙ୍କର ବାର୍ତ୍ତା ପହଞ୍ଚୁ ଯେ ଭାରତ ନଶାମୁକ୍ତ ହେଉ, ସମସ୍ତେ ଗୋଟେ ଶାନ୍ତ ସରଳ ଜୀବନ ଯାପନ କରନ୍ତୁ। ଏତିକି କହି
କ'ଣ ବାର୍ତ୍ତା?
ସମାଜକୁ ଏତିକି ବାର୍ତ୍ତା, ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ, ସମସ୍ତେ ହିନ୍ଦୁ ସନାତନ ଧର୍ମ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ସମସ୍ତେ ଶାନ୍ତ ସରଳ ନିଷ୍କପଟ ନିରାଡ଼ମ୍ବର ଏବଂ ସମାଜ ପ୍ରତି ସଚେତନ ହୁଅନ୍ତୁ। ସମାଜର ଉନ୍ନତି, ଅଗ୍ରଗତି, ପ୍ରଗତି ହେବା ପାଇଁ ନିଜକୁ ସମର୍ପିତ କରନ୍ତୁ।